ଏଇ ଏବେ ଏବେ ଆସିଲା ବଡ଼ ଖବର। ହଁ ଆଜ୍ଞା, ଏଇ ଏବେ ଏବେ ଆସିଲା ବଡ଼ ଖବର। ଖବରଟି ଜାଣି ରଖନ୍ତୁ, ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଢ଼ିଲା ଗ୍ୟାସ୍ ଓ ବିମାନ ଇନ୍ଧନ ଦର। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କ ଦର ବୃଦ୍ଧିରେ ଝଟକା ଦେଇଛନ୍ତି ସରକାର। ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ ବ୍ୟବସାୟିକ ଗ୍ୟାସ୍ ଦରରେ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ ଓ ଫେବୃଆରୀ ମାସରେ ଲଗାତାର ଦୁଇଥର ଗ୍ୟାସ୍ ଦରରେ ବୃଦ୍ଧି ହୋଇଥିଲା। ଗତ ଫେବୃଆରୀ ମାସରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 14 ଟଙ୍କା ବୃଦ୍ଧି କରିଥିଲେ। ବର୍ତ୍ତମାନ ତାକୁ 25 ଟଙ୍କା 50 ପଇସା ଦର ବୃଦ୍ଧି କରାଯାଇଛି। ଏକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 1795 ଟଙ୍କା, କୋଲକାତାରେ 1911 ଟଙ୍କା, ମୁମ୍ବାଇରେ 1749 ଟଙ୍କା ଏବଂ ଚେନ୍ନାଇରେ 1960 ଟଙ୍କା। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଲେଟେଷ୍ଟ ଖବର ଯେଉଁ ଆସିଛି ଯେ ସେଥିରେ ଘରୋଇ ଗ୍ୟାସ୍ ଦରରେ କୌଣସି ଭାବେ ବୃଦ୍ଧି କରାଯାଇ ନାହିଁ, କେବଳ ବ୍ୟବସାୟିକ ଗ୍ୟାସ୍ ଦରରେ ବୃଦ୍ଧି କରାଯାଇଛି 25 ଟଙ୍କା 50 ପଇସା। ଘରୋଇ ଯେଉଁ ସିଲିଣ୍ଡର ଅଛି, ଯେଉଁଟାକି 15 କିଲୋଗ୍ରାମ, ସେଥିରେ କୌଣସି ବି ବୃଦ୍ଧି କରାଯାଇ ନାହିଁ। କେବଳ ବ୍ୟବସାୟିକ ସିଲିଣ୍ଡର ଯେଉଁଟା ରହିଛି 19 କିଲୋଗ୍ରାମ, ସେଥିରେ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।